ଆସନ୍ତାକାଲି ଭୋଟ ଗଣତି, ଖୋଲିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। ରାଜ୍ୟର 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ବାହାରେ 24 ଘଣ୍ଟିଆ କଡ଼ା ସୁରକ୍ଷା କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ଧର୍ମଗଡ଼ଠାରେ ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାଉଣ୍ଟିଂ ପାଇଁ ଆମେ ସବୁ as per ECI guideline ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମର ଥ୍ରୀ ଟାୟର ସିକ୍ୟୁରିଟି ସିଷ୍ଟମ୍ ରହିବ, ଯଦ୍ୱାରା କି ଆମର first tier will be manned by state police, second tier state armed police man କରିବେ ଆଣ୍ଡ ଫାଇନାଲ୍ ଟିୟରଟା ଆମର CRPF man କରିବେ। ତା ଛଡ଼ା ଆମର କାଉଣ୍ଟିଂ ସେଣ୍ଟର୍ସ ଗୁଡ଼ାକରେ ବି ମଧ୍ୟ ସବୁ ପ୍ରିପାରେସନ୍ସ ହେଇଯାଇଛି। ଷ୍ଟାଫ୍ ମାନଙ୍କର ଡିପ୍ଲୟମେଣ୍ଟ, ତାଙ୍କର ଟ୍ରେନିଂ ସବୁ ସରିଯାଇଛି। ଇନ୍ ଆଡ଼ିସନ୍ ଟୁ that, ଏତେ ଖରାରୁ ଆମେ ମନରେ ରଖିକି as per CEO office instructions ଆମେ ସବୁ କାଉଣ୍ଟିଂ ସେଣ୍ଟର୍ସ ଏଥିରେ ଏୟାର କଣ୍ଡିସନ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମର ଜୁନାଗଡ଼ ଛାଡ଼ିକେ ବାକି ସବୁ କନଷ୍ଟିଟ୍ୟୁଏନ୍ସିସ୍ରେ ଆମର 14 14 ଟେବଲ୍ସ ଅଛି। 14 tables for AC, 14 tables for AS counting ପାଇଁ। ଜୁନାଗଡ଼ରେ 12 12ଟା ଟେବଲ୍ସ ଅଛି, AC ପାଇଁ 12ଟା, AS ପାଇଁ 12ଟା। ତା ଛଡ଼ା ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବି ମଧ୍ୟ ଆମର ସବୁ AC ଗୁଡ଼ାକରେ ଗୋଟେ ଗୋଟେ ଟେବଲ୍, ଏଠି ଗୋଟେ ଗୋଟେ ରୁମ୍ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଡେଡିକେଟେଡ୍ ଅଛି। PC postal ballot ଭବାନୀପାଟଣାରେ ହେବ, ସେ ପାଇଁ 28 ଟେବଲ୍ସ ଲାଗିଯାଇଛି। କାଉଣ୍ଟିଂ ଏଜେଣ୍ଟସ୍ ମାନଙ୍କୁ ବି ଏଣ୍ଟ୍ରି ହେବ। କାଉଣ୍ଟିଂ ସକାଳେ 8ଟା ବେଳେ ଷ୍ଟାର୍ଟ ହେବ।